ପାଳଭୂତରେ ବୋମା। ପାଳଭୂତ ଆପଣ ମାନେ ବିଭିନ୍ନ ସମୟରେ ବିଭିନ୍ନ ବିଲରେ ଦେଖିଥିବେ, କିନ୍ତୁ ସିଆରପିଏଫ୍ଙ୍କ କ୍ୟାମ୍ପ ନିକଟରେ ଏଭଳି କିଛି ପାଳଭୂତ ଦେଖିବାକୁ ମିଳିଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନକ୍ସଲଙ୍କ ଆକ୍ରମଣର ଏହା ଥିଲା ନୂଆ ତରିକା। ପାଳଭୂତ ଭିତରେ ବୋମା ରଖି ସିଆରପିଏଫ୍ କ୍ୟାମ୍ପ ଉଡ଼ାଇବାକୁ ଯୋଜନା କରିଛନ୍ତି ମାଓବାଦୀ। ଏହାର ସୁରାକ ପାଇବା ପରେ ବୋମା ଜବତ କରି ନିଷ୍କ୍ରିୟ କରିଦିଆଯାଇଛି। ପାଳଭୂତ ସହିତ ବୋମା ଏବଂ ତା ସହିତ ଲ୍ୟାଣ୍ଡମାଇନ୍କୁ ଖଞ୍ଜା ଯାଇଥିଲା। ତେବେ ସିଆରପିଏଫ୍ କ୍ୟାମ୍ପ ନିକଟରେ ଏଭଳି ଚିତ୍ର ଦେଖିବାକୁ ମିଳିଥିଲା, କିନ୍ତୁ ସିଆରପିଏଫ୍ ଯବାନମାନେ ଏହାକୁ କଡ଼ା କାଉଣ୍ଟର କରିଛନ୍ତି ଏବଂ ବୋମାକୁ ନିଷ୍କ୍ରିୟ କରିଦିଆଯାଇଛି। ତେବେ ପାଳଭୂତ ଜରିଆରେ କେମିତି ବୋମା ଏବଂ ଲ୍ୟାଣ୍ଡମାଇନ୍ ସଂଯୋଗ କରିପାରନ୍ତି ମାଓବାଦୀ, ସେ ନେଇ ବର୍ତ୍ତମାନ ସମୟରେ ଲାଲଗଡ଼ରେ ନକ୍ସଲ ଆକ୍ରମଣର ଗୋଟିଏ ନୂଆ ତରିକା ବି ସାମ୍ନାକୁ ଆସୁଛି, ଯାହା ବେଶ ଚିନ୍ତାଜନକ। କିନ୍ତୁ ଭଲ ଖବର ଏହା ଯେ ସିଆରପିଏଫ୍ ଯବାନମାନେ ଏହାକୁ ଗୁରୁତ୍ୱର ସହିତ ନେବା ସହ ବୋମାକୁ ନିଷ୍କ୍ରିୟ କରିବାରେ ସଫଳ ହୋଇଛନ୍ତି ଏବଂ ମାଓବାଦୀମାନଙ୍କର ଅପରେସନ ସଫଳ ହୋଇପାରିନାହିଁ। ଏହି ଖବର ଆଜି ସାମ୍ନାକୁ ଆସିଛି ଛତିଶଗଡ଼ର ଦାନ୍ତେୱାଡ଼ା ଅଞ୍ଚଳରୁ। ଛତିଶଗଡ଼ର ଦାନ୍ତେୱାଡ଼ାର କୋଣ୍ଡାବାଲିସାରେ ଏଭଳି ଘଟଣା ଘଟିଛି। ପାଳଭୂତ ଭିତରେ ବୋମା ଏବଂ ଲ୍ୟାଣ୍ଡମାଇନ୍କୁ ତା ସହିତ ଯୋଡ଼ି ଖଞ୍ଜି ଦେଇଥିଲେ ନକ୍ସଲ। ତେବେ ସିଆରପିଏଫ୍ ଯବାନମାନେ ଠିକ୍ ସମୟରେ ଏହା ଉପରେ ଆକ୍ସନ୍ ନେଇଛନ୍ତି ଏବଂ ପାଳଭୂତ ଗୁଡ଼ିକରୁ ସଂଯୋଗ ହୋଇଥିବା ବୋମାକୁ ନିଷ୍କ୍ରିୟ କରାଯାଇଛି। ଲ୍ୟାଣ୍ଡମାଇନ୍ ମଧ୍ୟ ବିସ୍ଫୋରଣ ହେବା ପୂର୍ବରୁ ଯବାନମାନେ ଠାବ କରିଥିବାର ଖବର ସାମ୍ନାକୁ ଆସିଛି। ଛତିଶଗଡ଼ ଦାନ୍ତେୱାଡ଼ାର କୋଣ୍ଡାବାଲିସାରେ ଏଭଳି ଘଟଣା ଘଟିଛି।